ଆଜ୍ଞା ନମସ୍କାର, ମୁଁ ସିନୁ ସାମଲ। ଆଜିର କଳିଙ୍ଗ ଟିଭି କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଗୋଟିଏ ଦିନର ରିପୋର୍ଟର ଦିଦି ହୋଇଥିବାରୁ ମୁଁ କଳିଙ୍ଗ ଟିଭି ଏବଂ ତା'ର କର୍ମକର୍ତ୍ତାମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମ ଗ୍ରାମ ରେଙ୍ଗାଳି ବାଉଁଶମାଳ ସାହିରେ ବର ଓ ଅଶ୍ୱତ୍ଥ ଗଛର ବାହାଘର ଆୟୋଜନ କରାଯାଇଛି। ତେବେ ଏହି ବାହାଘର କିଭଳି ଭାବରେ ଆୟୋଜନ କରାଯାଇଛି, ଆସନ୍ତୁ ପଚାରି ବୁଝିବା ଓ ବୁଲି ଦେଖିବା।
ବର ଉତ୍ସବ ବାହାଘର ହେଉଛି, କିନ୍ତୁ ଆମେ କେବେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ, କିନ୍ତୁ ଦେଖିକିନା ବହୁତ ଖୁସି ଲାଗୁଛି। ଖୁସିରେ ସମସ୍ତେ ଉତ୍ସାହିତ ହେଇକିନା ସମସ୍ତେ ଏଇଠି ଆସିଛନ୍ତି ଭେଟ ହେଇକିନା। ହେଲେ ଭୋଜି ଭାତ ଦିଆ ହେଉଛି ଏଠି, ଆଉ ସମସ୍ତେ ବି ଖୁସିରେ ଅଛନ୍ତି। ଠାକୁରଙ୍କର ଆଶୀର୍ବାଦରୁ ଏଠି ବି ଆମର ଭଲରେ ସବୁ କାମ ହେଇପାରୁଛି।
ଆମେ ଆଜ୍ଞା ପୁଅମାନେ ଆମର ଗଛ ରୋଇଥିଲେ, ବଟ ବୃକ୍ଷ ଗଛକୁ ଆଜି ଫଳ ହେଇଗଲା ପରେ ଆଜି ବାହାଘର କରୁଛୁ। ଭୋଜି ଭାତ ହେଉଛି, ଭୋଜି ଭାତ ଖାଇକିରି ସମସ୍ତେ ଯିବେ। ବଟ ବାହାଘର ହେଉଛି, ଆଜି ବୃକ୍ଷକୁ ବାହାଘର କରୁଛୁ। ଗ୍ରାମବାସୀ ଆମ ସାହି ସବୁ ମିଶିକିରି ବାହାଘର କରୁଛୁ।
ରେଙ୍ଗାଳି ବାଉଁଶମାଳ ସାହିରେ ଅଶ୍ୱତ୍ଥ ଗଛ ଏବଂ ବରଗଛର ବିବାହ ପ୍ରତିଷ୍ଠା ହେଉଛି। କାରଣ ବିଗତ ଦିନ 1999 ମସିହା ବାତ୍ୟାରେ ଏଠି ଗୋଟେ ବହୁତ ବଡ଼ ତେନ୍ତୁଳି ଗଛ ଥିଲା। ସେ ତେନ୍ତୁଳି ଗଛଟି ଉପୁଡ଼ି ଯିବା ପରୁ ସାହିର ମିଳିତ ଉଦ୍ୟମରେ ଏଠି ଗୋଟେ ଅଶ୍ୱତ୍ଥ ଗଛ ଏବଂ ବରଗଛ ଲଗା ହେଇଥିଲା।
ଏଠି ବର ଆଉ ଅଶ୍ୱତ୍ଥର ବିବାହ କରିବା ପାଇଁ, ବର ଅଶ୍ୱତ୍ଥ ବିବାହଘର କରିବାରେ କାରଣ ହେଉଛି ଯେ ଦେଖନ୍ତୁ, ବର ଅଶ୍ୱତ୍ଥ ଯେଉଁମାନେ ବିବାହ କରନ୍ତି, ତା ସହିତ ଯେଉଁ ଭାଇମାନେ ସହଯୋଗ ବି ଦିଅନ୍ତି, ସେମାନଙ୍କର ସପ୍ତ ପୁରୁଷ ପର୍ଯ୍ୟନ୍ତ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି। ଏଟା ବି ଜାଣିଥାନ୍ତୁ। ସମସ୍ତ ପ୍ରକାର ପାପ କ୍ଷୟ, ପୁଣ୍ୟ ପାପ କ୍ଷୟ ହୁଏ, ପୁଣ୍ୟ ପ୍ରାପ୍ତି ହୁଏ।
ତେବେ ଆମେ ବର ଅଶ୍ୱତ୍ଥ ଗଛର ବିବାହ ଗ୍ରାମବାସୀମାନେ କିଭଳି ଭାବରେ ପାଳନ କଲେ ପଚାରି ବୁଝିଲେ ଓ ବୁଲି ଦେଖିଲେ। କଣିହାଁ ଅନୁଗୋଳ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହ ମୁଁ ରିପୋର୍ଟର ଦିଦି ସିନୁ ସାମଲ।